ମାତିଛନ୍ତି ହୁଣ୍ଡି ଲୁଟେରା। ମନ୍ଦିରରେ ଯାଉଛନ୍ତି, ହୁଣ୍ଡି ଲୁଟ୍ କରୁଛନ୍ତି। ବିଗତ ଦିନରେ ନରେନ୍ଦ୍ର କୋଣ ପାଖରେ ଥିବା ବାବା କପିଳେଶ୍ୱର ମନ୍ଦିରରୁ ଯାହାକି ହୁଣ୍ଡି ଚୋରି ହେଇଥିଲା, ମଧ୍ୟ ଏବେ ମଧ୍ୟ 2 ଦିନ ତଳେ ଯାହାକି ମାତା ମଠରେ ହୁଣ୍ଡି ଚୋରି ହେଇଛି। 4ରୁ 5 ଜଣ ହେଇଥିବେ, କାହିଁକି ନା ଯୋଉ ହୁଣ୍ଡିଟା ଚୋରି ହେଇଛି, ସେ ହୁଣ୍ଡିଟାକୁ ଟେକିବା ଜଣଙ୍କର ସହଜ କଥା ନୁହଁ। ତେଣୁକରି 4ରୁ 5 ଜଣ ବିଳମ୍ବିତ ରାତିରେ ସେ ହୁଣ୍ଡିଟାକୁ ଟେକି ନେଇଯାଇଛନ୍ତି ଏବଂ ଯାହାକି ମଠ ବାହାରେ ହୁଣ୍ଡିଟାକୁ ତାଡି ସମ୍ପୂର୍ଣ୍ଣ ପଇସା ନେଇଯାଇଛନ୍ତି। ଏନେଇ ବାସଲିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ସବୁଠୁ ବଡ କଥା ହଉଛି, ଯେତେବେଳେ ହୁଣ୍ଡି ଚୋରି ହେଇଥିଲା, ମଠର ମହନ୍ତ ସିଏ ନଥିଲେ, ସିଏ ଯାହାକି ବାହାରକୁ ଯାଇଥିଲେ। ଏହାର ଫାଇଦା ଉଠେଇଛନ୍ତି ଚୋରମାନେ ଏବଂ ୟାକୁ ଚୋରି କରି ନେଇ ଫେରାର ହେଇଯାଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା ମଠ ମହନ୍ତଙ୍କ ସହିତ।
ବାସ୍ତବରେ ଏ ଅଞ୍ଚଳ ଜନଶୂନ୍ୟ ଏବଂ ଜଙ୍ଗଲିଆ ଅବସ୍ଥା ଥିବା ଯୋଗୁଁ ଏଇ ଅସାମାଜିକ ଲୋକମାନଙ୍କର ଉପଦ୍ରବ ବରାବର ରୂପେ ରହୁଛି। ମଠ ଭିତରେ ପଶିକରି ଦକ୍ଷିଣା ଦେଉଥିବା ଲୋକମାନଙ୍କର, ଏ ଯେଉଁ ଠାକୁରଙ୍କ ପାଖରେ ଦକ୍ଷିଣା ଦେଉ, ସେଇଠୁ ଆରମ୍ଭ କରି ହୁଣ୍ଡି ଭିତରେ ପ୍ରବେଶ କରି ଗତ 3 ଦିନ ତଳେ ଆଉ ସେ ମେଇନ୍ ମନ୍ଦିର ଚାବି ଭାଙ୍ଗି ହୁଣ୍ଡି ବାକ୍ସ, ଯେଉଁଟାକି 8 ଫୁଟ ଲମ୍ବା ଆଉ ଫୁଟେ ଡିପ୍, ଏହାକୁ ଉଠେଇ ଦେଇ ତାକୁ ବାହାରେ ତାକୁ ଚିରି ତା ଦେହରେ ଥିବା ଦକ୍ଷିଣା ଆମେ 2-4 ମାସକୁ ଥରେ ତାକୁ ବାହାର କରୁ। ସେଥିରୁ ସେ ଦକ୍ଷିଣା ପ୍ରାୟ ବାରଣା ଭାଗ ନେଇଯାଇଛନ୍ତି। ଆଉ କିଛି ବୋଧେ ରାତି ପାଇଯାଇଛି, 3ଟା ପରେ ଆମେ ତ ଉଠିଯାଉ, ସେତେବେଳେ ସେ ଛାଡ଼ି ଦେଇକି ପଳେଇଛନ୍ତି ପତ୍ର ଘୋଡ଼େଇ ଦେଇକି। ଆଉ ଏଇ କଥା ଶୁଣିଲା ପରେ ମୁଁ
କୋଉଠି ଦେଖିଲେ ସେ ଯୋଉ ଫୋପାଡ଼ି ଦେଲେ ହୁଣ୍ଡିଟା, କୋଉଠି ନେଇ?
ଏଇ ଯେଉଁ ବାଉଣ୍ଡ୍ରି ପାଖରେ, ବାଉଣ୍ଡ୍ରି ପାଖରେ।
ଜଣଙ୍କର କାମ ହେଇନଥିବ, କାରଣ ହୁଣ୍ଡି
ନିଶ୍ଚିତ ଭାବେ ସେ ଗୋଟେ ଗ୍ରୁପ୍ ଏଇ କାମ ବରାବର ରୂପେ କରୁଛନ୍ତି। ଏବଂ ମୁଁ ବିହାର ଯାଇଥିଲି, ମୋର ଅନୁପସ୍ଥିତିରେ ଏସବୁ ହେଇଥିଲା। ମୋର ଅନ୍ତବାସୀମାନେ ସମସ୍ତେ ତାକୁ ଦେଖି ୱାଚ୍ କରିଥିଲେ। ଆଉ କାଲି ମୁଁ ଆସି ପହଞ୍ଚିଲା ପରେ ମଧ୍ୟ ପୋଲିସ ଥାନାରେ ଏତଲା ଆମେ ଦେଇଥିଲୁ।
କୋଉ ଥାନାରେ ଆପଣଙ୍କର?
ଏଫଆଇଆର୍ ଦେଇଥିଲୁ ଆମେ ବାସଳି ସାହି।
ସବୁଠୁ ବଡ଼ କଥା ହେଉଛି ଯେ ଏପଟେ ଯେହେତୁ ଜନଶୂନ୍ୟ ରହୁଛି, ପ୍ରାୟ ଜଙ୍ଗଲ ଏରିଆ ରହୁଛି, ତା ଭିତରେ ଆପଣ ଅତି ସୁନ୍ଦର ମାତା ମଠଟା ହେଇଛି ଆପଣଙ୍କର। PCR ପେଟ୍ରୋଲିଂର ଟିକେ ବ୍ୟବସ୍ଥା ରହିବା ଦରକାର ଯେହେତୁ
ନିଶ୍ଚିତ ଭାବେ ଆମେ ପୂର୍ବବର୍ତ୍ତୀ ଏସ୍ପି ମାନଙ୍କ ସାହେବମାନଙ୍କ ସହିତ ମିଶି ବହୁତ ବାର ଆମେ ଅନୁରୋଧ କଲୁଣୁ, ଏଠି ବିଟ୍ ହାଉସ୍ ଗୋଟେ କରାଯାଉ ଅନ୍ତତଃ। ବିଟ୍ ହାଉସ୍ ପାଇଁ ଆବଶ୍ୟକୀୟ ଆମେ ଘର, ସେମାନଙ୍କର ଖର୍ଚ୍ଚ ଇତ୍ୟାଦି ଆମେ ବହନ କରୁ। କିନ୍ତୁ ଦୁଃଖର କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନ ଏସ୍ପି ଯଦି ଚାହିଁବେ ମଧ୍ୟ ସେତିକି ମଧ୍ୟ ଆମକୁ ସହଯୋଗ ହେଲେ ଆମେ ଉପକୃତ ହେବୁ। ବାସ୍ତବରେ ଶ୍ରୀକ୍ଷେତ୍ରର ଗୋଟେ ଗୌରବ ହେଉଛି ଗୌର ବିହାର। ହଜାର ହଜାର ଯାତ୍ରୀମାନେ ଆସିପାରୁଛନ୍ତି, ସମସ୍ତେ ଉପଲବ୍ଧି କରୁଛନ୍ତି। ଆମେମାନେ ସମସ୍ତେ ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାରେ, ବିଶେଷ କରି ବେଙ୍ଗାଲ ଇତ୍ୟାଦି ଯେତିକି ସବୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରାୟ କରି ଗୌର ବିହାର ପ୍ରତି ଆକୃଷ୍ଟ ହୋଇକରି ସମସ୍ତେ ଆସନ୍ତି।
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ।
ତେଣୁ ନିହାତି ଏଥିର ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ।
ଆଜ୍ଞା, ସିସିଟିଭି ଆପଣଙ୍କର ଅଛି, ସେ ସିସିଟିଭି?
ସିସିଟିଭି ମଧ୍ୟ ସେମାନେ ଏତେ ଧୁରନ୍ଧର ଚୋରି କାମରେ ସେଠି ଗୋଟେ କନା ଘୋଡ଼େଇ ଦେଇଛନ୍ତି। କନା ଘୋଡ଼େଇ ଦେଇ, ହଁ, ତାପରେ ଥିବାରେ ଉପରେ ଆମର ସୌନ୍ଦର୍ଯ୍ୟକରଣ ପାଇଁ ଲାଇଟ୍ ଲାଗିଥିବା ସେଗୁଡ଼ାକ ମଧ୍ୟ ଉଠେଇ ଧରି ପଳେଇଛନ୍ତି। ଏଇଟା ଏକବାର ନୁହଁ, ଏଇଟା ବରାବର ହେଉଛି।
କେତେ କୋଉ ସମୟରେ ହେଇଥିଲା ଘଟଣାଟା?
ଏଇଟା ରାତି 12ଟା ଅଧେ ପର୍ଯ୍ୟନ୍ତ ଆମର ଅନ୍ତବାସୀମାନେ ସମସ୍ତେ ପାଠ କୀର୍ତ୍ତନ ସେ ରହିଥିଲେ ବା ପରିକ୍ରମା କରୁଥିଲେ, ୱାଚ୍ କରୁଥିଲେ ମଧ୍ୟ। ତାପରେ ସେମାନେ ସେ ସୁଯୋଗଟା ମାର୍କ କରି ନେଇଛନ୍ତି। ପ୍ରାୟ 3ଟା, 2:30, 3ଟା ଭିତରେ ଏ କାମ କରିଛନ୍ତି।
କେତେ ଟଙ୍କା ଆପଣ
ଏ ତ ହୁଣ୍ଡିର ଆମର ରିଜର୍ଭ ପଇସା ଗୁଡ଼ାକ ତ ପ୍ରାୟ 20-25 ହଜାର ହେବ ରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ସେମାନେ ତ ହୁଣ୍ଡିର କ'ଣ ବାହାରେ ମୁଁ ତ ଗଣିନି, ଆଉ ଜାଣିବି କି?
ଆଜ୍ଞା, ସରକାରଙ୍କୁ ଅନୁରୋଧ କରିବେ, ପୁଲିସ ଅନୁରୋଧ କରିବେ, ପୁଲିସ ପେଟ୍ରୋଲିଂ ଆଉ ଗୋଟେ ବିଟ୍ ହାଉସ୍
କାଲି ଯେତେବେଳେ ଆସିଲା ପରେ ଆମର ସମ୍ପୃକ୍ତ ରିଟାୟାର୍ଡ଼ ପୋଲିସ ଅଫିସର ମାନେ ସେମାନେ ମଧ୍ୟ ସବୁ ସାଉଣ୍ଡ କରିଥିଲେ। ମୁଁ ଏତଲା ଦେଇଥିଲି। ଆଉ 1 ଟୁ 1 ଇଏକୁ ଯେମିତି ଇଣ୍ଟିମେସନ୍ କରିଛୁ, ସେମାନେ ଆସିଥିଲେ ରାତିରେ। ବାସିଲି ସାହି ଥାନାରୁ ତାଙ୍କର ପେଟ୍ରୋଲିଂ ଗ୍ରୁପ୍ ଆସିଥିଲେ, ଅଫିସର ଆସିଥିଲେ। ସେମାନଙ୍କ ଭିତରେ ଆମେ ଦୁଇଟି ଲୋକକୁ ଧରିଲୁ। ସେମାନେ ଲୁଚି ଯାଇଥିଲେ ଜଙ୍ଗଲ ଭିତରେ। ସନ୍ଧ୍ୟାବେଳକୁ ସେମାନେ ୱାଚ୍ କରୁଛନ୍ତି, ସେ ଯୋଗୁଁ ତାକୁ ଧରିଲୁ। ସେମାନେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାର ପଦକ୍ଷେପ ସେମାନେ ନେବେ।
ଯେତେବେଳେ ହୁଣ୍ଡିଟା ଚୋରି ହେଲା, ଆପଣ କେମିତି ଖବର ପାଇଲେ, କଣ ଦେଖିଲେ ଟିକେ?
ଆଜ୍ଞା, ମୁଁ ଠାକୁରଙ୍କର ନୀତି 5ଟା ବେଳ ମଙ୍ଗଳ ଆରତୀ ପାଇଁ ଆସିଛି ମନ୍ଦିରକୁ। ମନ୍ଦିର ଖୋଲା ବେଳକୁ ଚାବି ଭାଗି ଯାଇଛି। ମୁଁ ତାପରେ ଭିତରକୁ ଗଲି, ଲାଇଟ୍ ଦୁଇଟା ଆମର ଭାଗି ଯାଇଛି ଆଉ ହୁଣ୍ଡିଟା ନାହିଁ। ସେତେବେଳେ ଆମେ ଆମର ଅନ୍ୟ ଗୁରୁ ଭାଇମାନଙ୍କୁ ଡାକିଲୁ। ମହାରାଜ ଆମର ଯାଇଥିଲେ, ନଥିଲେ। ଅନ୍ୟ ସବୁ ଡାକା ଡାକି ଗଲୁ, ଦେଖିଲୁ ବେଳକୁ ହୁଣ୍ଡି ଫୁଣ୍ଡି ଚୋରି ହେଇଯାଇଛି।
ଆଚ୍ଛା, ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ମହାରାଜ ନଥିଲେ ବୋଲିକା ଏଇଠା ଲୋକ, ଜାଣିବା ଶୁଣିବା ଲୋକ ଯାହାକି ଫାଇଦା ଉଠେଇଥିବ?
ହଁ, ଏଇଟା ତ ଆଜ୍ଞା ଥରେ ଦୁଇଥର ଆଜ୍ଞା ହେଉଛି। ମହାରାଜ ନଥିବା ମାନେ ବହୁତ ଜାଣିବା ଶୁଣିବା ଲୋକ ଆଜ୍ଞା ଚୋରା ଚୋରି କରୁଛନ୍ତି।
ଏଇ ଯୋଉ ହୁଣ୍ଡି ଚୋରି ହେଇଗଲା, ଆପଣ କେତେବେଳେ ଖବର ପାଇଲେ, ତାପରେ କଣ ଦେଖିଲେ?
ମୁଁ ସେଦିନ ଉଠିଲା ଆସିଗଲାଣି 4ଟା ଉପରେ ହେଇଗଲାଣି। ଉଠି ସାରିଲା ପରେ ମୁଁ ଯାଇଥିଲି ଗୁହାଳକୁ। ସେଠୁ ଯେତେବେଳେ ନେଇକି ଗଲି, ସେ ପଇସାଟା ଆଗେ କୁଦିଦେଲି। ମୁଁ କହିଲି ପଇସାଟା କୁଆଡ଼େ ଆଇଲା, କୁଦିଦେଲି। ତାପରେ ପକେଇକି ତାପରେ ଆସିକି ଡାକିଲି ମାଆକୁ, କହିଲି, ମୁଁ କହିଲି ପଇସା ପତ୍ର କ'ଣ ପଡ଼ିଛି, ମୁଁ ଜାଣିନି, ଆସ। ତାପରେ ଅର୍ଜୁନାନନ୍ଦ ବାବା କହିଲେ ନାଇଁ, ସେଠୁ ହୁଣ୍ଡି ଚୋରି ହେଇଛି, ପଇସା କିଏ ଗୋଟାନି। ତାପରେ
ହୁଣ୍ଡିଟା କୋଉଠି ପଡ଼ିଥିଲା?
ହୁଣ୍ଡିଟା ପଡ଼ିଆଟା ଆମେ ଯାଇଛୁ, ହୁଣ୍ଡିଟା ପଡ଼ିଆଟା ଆମେ ଦେଖିନଥିଲୁ। ମୁଁ ସେତେବେଳେ ଆଉ ଯାଇନି।
ଯେତେବେଳେ ଦେଖିଲେ ହୁଣ୍ଡିଟା କିଭଳି ଅବସ୍ଥାରେ ଥିଲା?
ନାଇଁ, ମୁଁ ଟୋଟାଲି ହୁଣ୍ଡି ପାଖକୁ ଯାଇନି। ଏମାନେ ତାପରେ ଗଲେ।
ଜଣଙ୍କର କାମ ହେଇନଥିବ ଟୋଟାଲି?
ନାଇଁ, ଜଣଙ୍କର କେମିତି ହବ? ସେ ତ ତାକୁ 4 ଜଣ ଟେକି ପାରିବେନି ଆମ ଭଳିଆ ଲୋକ।
ବିଳମ୍ବିତ ରାତିରେ ଚୋରି ହେଇଛି ପୁରୀ ମାତା ମଠରେ। ଦୁର୍ବୃତ୍ତମାନେ, 4ରୁ 5 ଜଣ ଦୁର୍ବୃତ୍ତ ଆସି ମାତା ମଠରେ ଥିବା ହୁଣ୍ଡିକୁ ଟେକି ନେଇଯାଇଛନ୍ତି ଏବଂ ବାହାରେ, ମଠ ବାହାରେ ଯାହାକି ହୁଣ୍ଡିଟାକୁ ତାଡ଼ିକି ତା ଦେହରୁ ସବୁତକ ଟଙ୍କା ନେଇଯାଇଛନ୍ତି। 3 ମାସରୁ 4 ମାସରେ ଥରେ ବାହାରେ ହୁଣ୍ଡିରୁ ଟଙ୍କା ଏବଂ ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ଆସି ତଦନ୍ତ ଆରମ୍ଭ କରିଥିବା ଯାହାକି ସୂଚନା ମିଳିଛି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।